ଦି ଦି ମିନିଟରେ ମୋତେ କୁହାଯାଇଛି କହିବାକୁ, କିନ୍ତୁ ମୁଁ ଭାବୁଥିଲି ଯେ ଯୋଉ ଗୁରୁମାନେ ଏ ଦିବସକୁ, ଏ ରାଜ୍ୟକୁ ବନେଇଛନ୍ତି, ଲିଙ୍ଗୁଇଷ୍ଟିକ ୱେରେ ହଉ କି ଗୋଟେ ନୂଆ ଫର୍ମୁଲା ଏ ଭାରତବର୍ଷକୁ ଆଣିଥିଲେ, ମୁଁ ଭାବୁଛି ତାଙ୍କ ନାଁ ଗୁଡ଼ା ଆଟଲିଷ୍ଟ ନେଇଯିବାର, ମୁଁ ଭାବୁଛି ତାଙ୍କୁ ସେ ସମ୍ମାନ ମିଳିବା କଥା। ଶ୍ରୀ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା ଶ୍ରୀ ଚନ୍ଦ୍ର ଭଞ୍ଜଦେଓ, ବ୍ରଜ ସୁନ୍ଦର ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ପଣ୍ଡିତ ନୀଳକଣ୍ଠ ଦାସ, ଫକୀର ମୋହନ ସେନାପତି, ଦିୱାନ ଅତହର ମୋହମ୍ମଦ। ମନେ ରଖିଥାନ୍ତୁ, ମୁସଲମାନ ବି ଆମ ସାଥିରେ ଥିଲେ ଏ ରାଜ୍ୟକୁ ବନେଇବାକୁ, ଏଇଟା କେବେ ଭୁଲିବେ ନାହିଁ। ଗଙ୍ଗାଧର ମେହେର, ବାସୁଦେବ ସୁଧବଳଦେବ, ରାଧାନାଥ ରାୟ, ସୈୟଦ ମୋହମ୍ମଦ, ଆହୁରି ଆମର ମୁସଲମାନ ଭାଇମାନେ, ଏପି ପାତ୍ର, ଆଉ ବହୁତ। ମୁଁ ଭାବିଲି ଏ ଗୁରୁଜନ ମାନଙ୍କ ନାଁ ନବା କଥା। ଆଉ ସବୁ ଧର୍ମର ବ୍ୟକ୍ତିମାନେ ଲାଗି ପଡ଼ିଥିଲେ ଏ ରାଜ୍ୟକୁ ବନେଇବାକୁ, ସେଇଟାକୁ କେବେ ଭୁଲିବେନି। ଓଡ଼ିଶା, ଉତ୍କଳ, କଳିଙ୍ଗ ମାନେ ଏକ। ଆମେ ସବୁ ଏକ ହେଇକି ବାନ୍ଧି ହେଇକି ଅଛେ। ଆମ ଧର୍ମ, ଆମ ପରମ୍ପରା, ଆମ ସଂସ୍କୃତି ସବୁ ସମସ୍ତେ ଏକ, ଏଇଟା ମନେ ରଖନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।